ନମସ୍କାର, welcome to my YouTube channel. ଆଜି ଆମେ ସକାଳ ଜଳଖିଆ ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ତିଆରି କରିବା, ଯେଉଁଟା ଆପଣ ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ତିଆରି କରିବା ବହୁତ ସହଜ। ଆଜି ମୁଁ ସିମେଇ ଉପମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ପ୍ରଥମେ କିଛି ଭେଜିଟେବୁଲକୁ ପ୍ରଥମରୁ ଆମେ କାଟିକି ରଖିନେବା। କିଛି ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ, ଗାଜର, 3ଟା କଞ୍ଚା ଲଙ୍କା ନେଇଛି ଆଉ କିଛି ବାଦାମ ନେଇଛି। ଆପଣ କାଜୁ ମଧ୍ୟ ନେଇପାରିବେ। ଗୋଟେ ବଡ଼ ଗିନା ସିମେଇ ନେଇଛି। ତା ସହିତ ଗୋଟେ ବଡ଼ ପିଆଜକୁ ଏମିତି ଫାଇନ୍ ଚପ୍ କରିକି ନେଇଯାଇଛି। ପ୍ରଥମରୁ ଆମେ ସବୁ ଭେଜିଟେବୁଲକୁ କାଟିକି ରଖିନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ଏଥିରେ ଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲେ ସିମେଇକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ତାକୁ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହାଲକା ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା, ଯେମିତି ସିମେଇର ଟିକେ କଞ୍ଚା ସ୍ମେଲ୍ ପଳେଇବ। ଏଠି ଏବେ ଦେଖନ୍ତୁ, ସିମେଇର ଆମର କଲର୍ ଚେଞ୍ଜ ହେଇଯାଇଛି। ବେଶୀ ବ୍ରାଉନ୍ ହେଇନି, ହାଲକା ଟିକେ ରଙ୍ଗ ଚେଞ୍ଜ ହେଇଗଲେ ଆମେ ସିମେଇକୁ ଗୋଟେ ଜାଗାକୁ ବାହାର କରିନେବା। ସେଇ କଡ଼େଇରେ ଦେବା ଆଉ 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ବାଦାମକୁ ଯେଉଁ ରଖିଥିଲେ ତାକୁ ପକାଇକି ଭାଜି ନେବା। ଯଦି କାଜୁ ଆପଣ ଦେଉଛନ୍ତି ତ ବାଦାମ ଭାଜିଲା ପରେ ଏଇ ତେଲରେ କାଜୁ ମଧ୍ୟ ଭାଜିକି ନେଇପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବାଦାମକୁ ଏମିତି ଭାଜିଦେବା। ବାଦାମ ବଢ଼ିଆ ସେ ଭାଜି ହେଇଯିବ। ଏଠି ଦେଖନ୍ତୁ, ବାଦାମ ମଧ୍ୟ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ଏଥିରେ ଏବେ ଆମେ ଆଉ ତେଲ ଦେବାନି। ସେଇ ତେଲରେ ଅଧା ଚାମଚ ଏଠି ମୁଁ ଜିରାକୁ ଫୁଟେଇ ନେଇଛି। ଜିରା ଫୁଟିଗଲେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଏବେ ଦେଇକି ଭଲସେ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲେ ଦେବା ଭୃସଙ୍ଗ ପତ୍ର। ଉପମା ବନେଇଲେ ଭୃସଙ୍ଗ ପତ୍ର ନିଶ୍ଚୟ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସେ ଭୃସଙ୍ଗ ପତ୍ରର। ଭୃସଙ୍ଗ ପତ୍ର ମଧ୍ୟ ଭାଜି ହୋଇଗଲାଣି। ଏଠି 3ଟା କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କାକୁ ହାଲକା ଟିକେ ଚିରିକି ନେବେ, ନହେଲେ ଲଙ୍କା ଉପରକୁ ଫୁଟିବ। ପିଆଜକୁ ବେଶୀ ଡାର୍କ କରିକି ଭାଜିବାନି, ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି ଭଲ ବାସ୍ନା ଆସିବା ପାଇଁ ଉପମାରେ। ପିଆଜଟା ଯେତେବେଳେ ବଢ଼ିଆ ସେ ଭାଜି ହେଇଯିବ, ଆମେ ଯେଉଁ କାଟିକି ରଖିଥିଲେ ସବୁ ଭେଜିଟେବୁଲକୁ ଏକାଥରକେ ଏଥିରେ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଆଭେଲେବୁଲ୍ ଥିବ ନେଇପାରିବେ। ଏଥିରେ ଆପଣ ଗ୍ରୀନ୍ ମଟର, ସୁଇଟ୍ କର୍ନ, ବିଟ୍ରୁଟ୍, ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ନେଇପାରିବେ। ଯେକୌଣସି ଭେଜିଟେବୁଲ୍ ଆପଣ ନେଇପାରିବେ। ବହୁତ ସାରା ଭେଜିଟେବୁଲ୍ ପଡ଼ିକି ଏଇ ରେସିପି ତିଆରି ହୁଏ, ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଥିରେ ଟିକେ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ଦେବା ହଳଦୀ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଭେଜିଟେବୁଲ୍କୁ ଭାଜି ନେବା ଭଲସେ। ଏଠି 2-3 ମିନିଟ୍ ଆମର ସବୁ ଭାଜି ହେଇଗଲାଣି ଭେଜିଟେବୁଲ୍। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାକୁ କଭର୍ କରିକି ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ପ୍ରାୟ 50 ଟୁ 60% ଆମେ ଭେଜିଟେବୁଲ୍କୁ ସିଝେଇବା, ବେଶୀ ତାକୁ ସିଝେଇବାନି। ବାକି ସେ ସିମେଇ ସହିତ ଭେଜିଟେବୁଲ୍ ଗୁଡ଼ିକ ଆମର ବଢ଼ିଆ ସେ ସିଝିଯିବ। ଏଠି ଦେଖନ୍ତୁ, ଭେଜିଟେବୁଲ୍ ଆମର 50 ଟୁ 60% ସିଝିଗଲାଣି ପ୍ରାୟ। ଏବେ ଯେଉଁ ଭାଜିକି ବାଦାମ ରଖିଥିଲେ ଏଇ ଭେଜିଟେବୁଲ୍ ଆଡ଼୍ କରିନେବା, ମିକ୍ସ କରିନେବା ଟିକେ ସମୟ। ଏବେ ଯେଉଁ ସିମେଇକୁ ଭାଜିକି ରଖିଥିଲେ ସେ ତାକୁ ମଧ୍ୟ ଏଥିରେ ଦେଇଦେବା। ସବୁକୁ ମିଶେଇକି ବଢ଼ିଆ ସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ସୁଜିର ଉପମା ତ ସବୁବେଳେ ଆମେ ତିଆରି କରିଥାଉ, କିନ୍ତୁ ଏଇ ସିମେଇର ଉପମା ନିଶ୍ଚୟ ଥରେ ତିଆରି କରନ୍ତୁ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ସିମେଇକୁ ମଧ୍ୟ ପରିବା ସାଙ୍ଗେ ବହୁତ ବଢ଼ିଆ ସେ ମିଶାଇ ନେବା। ଏବେ ଏଥିରେ ଦେବା ଗୋଟେ ଗିନା ପାଣି। ଯେଉଁ ଗିନାରେ ଆମେ ସିମେଇ ନେଇଥିଲେ ସେଇ ଗିନାରେ ସେମ୍ କ୍ୱାଣ୍ଟିଟିର ପାଣି ଆମେ ନେବା। ତ ସିମେଇ ଆମର ପୁରା ଖୋଲା ଖୋଲା ହେଇକି ପୁରା ଝୁରଝୁରା ହେଇକି ତିଆରି ହେବ, ଜମା ବି ଷ୍ଟିକି ହେବନି। ଭଲସେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କରିନେବା। ଏବେ ଟିକେ ଚଟପଟା ଫ୍ଲେଭର୍ ପାଇଁ ଦେଇଛି ଏଠି ଗୋଟେ ପାଉଚ୍ ମ୍ୟାଗି ମସଲା। ଏ ମ୍ୟାଗି ମସଲା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସେ ଉପମାରେ। ଅଧା ଛୋଟ ଚାମଚ ଦେଇଛି ଗୋଲମରିଚ ଗୁଣ୍ଡ। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ବଢ଼ିଆ ସେ ମିକ୍ସ କରିନେବା।
ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍ ଜମା ବି ମିଡ଼ିୟମ୍ କିମ୍ବା ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ସିମେଇକୁ ସିଝିବା ପାଇଁ ଆମେ ଛାଡ଼ି ନେବା। ସବୁ ଭଲସେ ମିକ୍ସ କରିନେଇକି କଡ଼େଇର ଲିଡ୍ ବନ୍ଦ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ ହିଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିମେଇକୁ ସିଝିବା ପାଇଁ ଛାଡ଼ି ନେବା। ପୁରା ଲୋ ଫ୍ଲେମ୍ରେ ସିମେଇ ବହୁତ ବଢ଼ିଆ ସେ ସିଝିଯିବ ଆଉ ପୁରା ଖୋଲା ଖୋଲା ହେଇକି ଆମର ଉପମା ତିଆରି ହେବ। ଏଠି 5-6 ମିନିଟ୍ ପରେ ଦେଖିପାରୁଥିବେ, ବଢ଼ିଆ ସେ ଆମର ସିମେଇ ପୁରା ସିଝି ଯାଇଛି। ଯଦି ସିମେଇ ଆପଣଙ୍କର ସିଝି ନଥିବ, ପୁଣି ତାକୁ ଟିକେ ଏପଟ ସେପଟ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ କଭର୍ ଦେଇପାରିବେ। ଏଠି ସିମେଇଟା ଟିକେ ଚିପଚିପା ଦେଖାଯାଉଛି, ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ସିମେଇକୁ ଏମିତି କଣ୍ଟିନ୍ୟୁ ଏପଟ ସେପଟ କରିକି ଭାଜିଲେ ପୁରା ଖୋଲା ଖୋଲା ହେଇକି ଆମର ସିମେଇ ଉପମା ତିଆରି ହେବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଆମର ଲୁକ୍ କେତେ କଲରଫୁଲ୍ ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2-3 ମିନିଟ୍ ଭାଜିଲା ପରେ ପୁରା ସିମେଇ ଆମର ଖୋଲା ଖୋଲା ହେଇଯିବ। ଏବେ ଏଥିରେ ଆଡ଼୍ କରିବା କିଛି ଧନିଆ ପତ୍ର। ଏବେ ଆମର ସିମେଇ ଉପମା ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଦେଖିପାରୁଥିବେ କେତେ ଖୋଲା ଖୋଲା ଆଉ ଝୁରଝୁରା ତିଆରି ହେଇଛି, ଜମା ବି ଷ୍ଟିକି ହେଇନି। ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ପିଲାମାନଙ୍କର ଟିଫିନ୍ ବକ୍ସରେ ହେଉ, ନିଶ୍ଚୟ ଏଇ ରେସିପି ଆପଣ ତିଆରି କରିକି ଦେଇପାରିବେ, ବହୁତ ହି ବଢ଼ିଆ ଲାଗେ। ଯଦି ଆଜିର ଏ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।